ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 29 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ନିଜ ଆଡ଼ୁ ଗୋଟେ ଲାଇକ୍ କରିନିଅନ୍ତୁ।
ସପ୍ତମ ବେତନ କମିଶନର ଶେଷ 20% ବକେୟା ଦେୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ସପ୍ତମ ବେତନ କମିଶନ ବାବଦରେ ଆଉ 20% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ଘୋଷଣାନାମା ପ୍ରକାଶ ପାଇଛି। ଏହାଦ୍ୱାରା କର୍ମଚାରୀମାନେ ସପ୍ତମ ବେତନ କମିଶନର ଦରମା ବାବଦରେ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ ଏହି ବକେୟାର 80% ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2021-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କର୍ମଚାରୀମାନେ ଏହି ବକେୟା ଅର୍ଥ ଏହି ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ତେବେ ଗତକାଲି ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଦୁଇ ସୁପରିଚିତ ବ୍ୟକ୍ତିତ୍ୱଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ଓ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଏମାନଙ୍କ ସହ ବିଭିନ୍ନ ରାଜ୍ୟର ସମୁଦାୟ 74 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ଗତକାଲିର ସମାରୋହରେ ପୁରସ୍କୃତ କରାଯାଇଛି। ଦେଶରେ ଉଦାହରଣ ସୃଷ୍ଟି କରିଛି ମୋ ସ୍କୁଲ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2017 ମସିହାରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଆଜି ସମଗ୍ର ଭାରତବର୍ଷରେ ପ୍ରଶଂସିତ ହେଉଛି। ଅତୀତକୁ ବର୍ତ୍ତମାନ ସହ ଯୋଡ଼ିଥିବା ଏହି ଅଭିଯାନ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ପାଇଁ ବରଦାନ ସଦୃଶ ହୋଇଛି। ଏହା କେବଳ ଏକ ପ୍ଲାଟଫର୍ମ ନୁହେଁ, ନିଜେ ପଢ଼ିଥିବା ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବା ପାଇଁ ଏକ ସୁଯୋଗ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ହ୍ରାସ ପାଇଲା ସୁନା ଓ ରୂପାର ଦର। ତେବେ ଆଜି ଭାରତୀୟ ସରଫା ବଜାରରେ ଉଭୟ ସୁନା ଓ ରୂପାର ଦର ହ୍ରାସ ପାଇଥିବାର ଜଣାପଡ଼ିଛି। 10 ଗ୍ରାମ ସୁନାର ମୂଲ୍ୟ 51,653 ଟଙ୍କା ରହିଥିବା ବେଳେ 999 ଶୁଦ୍ଧତା ଥିବା 1 କିଲୋ ରୂପାର ମୂଲ୍ୟ ହ୍ରାସ ପାଇ 67,782 ଟଙ୍କାରେ ପହଞ୍ଚିଛି। ଦେଖିବାକୁ ଗଲେ ଆଜି ସମସ୍ତ ପ୍ରକାରର ଶୁଦ୍ଧତା ସୁନା ରୂପା ଦର ହ୍ରାସ ପାଇଛି। 999 ଶୁଦ୍ଧତା ସୁନା ମୂଲ୍ୟ 239 ଟଙ୍କା, 995 ଶୁଦ୍ଧତା ସୁନାର ମୂଲ୍ୟ 238 ଟଙ୍କା। ସେହିପରି 916 ଶୁଦ୍ଧତା ସୁନା ମୂଲ୍ୟ 219, 750 ଶୁଦ୍ଧତା ସୁନା ମୂଲ୍ୟ 179 ଟଙ୍କା ହ୍ରାସ ପାଇଛି। ଏହି କ୍ରମରେ ଦେଖିବାକୁ ଗଲେ 1 କିଲୋ ରୂପାର ମୂଲ୍ୟ 909 ଟଙ୍କା ଶସ୍ତା ହୋଇଛି। ମାଲକାନଗିରିର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ମିଳିଲା ନଗଦ 1,36,35,000 ଟଙ୍କା ଓ 1 କିଲୋ 200 ଗ୍ରାମ ସୁନା। ତେବେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରିର ଭିଜିଲାନ୍ସ ପକ୍ଷରୁ ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚଢ଼ଉ କରାଯିବା ପରେ ତାଙ୍କ ଘରୁ ଏବେ ନଗଦ ଆକାରରେ 1,36,35,000 ଟଙ୍କା ଓ 1 କିଗ୍ରା 200 ଗ୍ରାମ ସୁନା ମିଳିଲାଣି। ତେବେ ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଏତେ ପରିମାଣର ଟଙ୍କା ଓ ସୁନା ଜବତ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1,20,552 ପରିବାର ଆବେଦନ କରିଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଯୋଜନାକୁ ନେଇ ଅନେକ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ଓ ବିଜେପିର ସଦସ୍ୟ। ବର୍ତ୍ତମାନ ସୁଦ୍ଧା ବି ଅନେକ ହସ୍ପିଟାଲ ସହ ଅନୁବନ୍ଧନ ହୋଇଥିଲେ ବି ସେମାନେ ସେବା ଯୋଗାଇ ଦେଉନାହାନ୍ତି। ଏଥିରେ ହସ୍ପିଟାଲ ସହିତ କିଛି କମ୍ୟୁନିକେସନ ଗ୍ୟାପ୍ ଥିବାର କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ଭିତରେ 315 ବେସରକାରୀ ହସ୍ପିଟାଲ ଓ ରାଜ୍ୟ ବାହାରେ 15ଟି ହସ୍ପିଟାଲକୁ ଅନ୍ତର୍ଭୁକ୍ତ କରାଯାଇଛି। 2021 ମସିହା ସେପ୍ଟେମ୍ବର ମାସରୁ ଆଜି ସୁଦ୍ଧା 1,20,552 ଏଥିଲାଗି ପରିବାର ଆବେଦନ କରିଛନ୍ତି। ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ ହେବ ଏକ ନମ୍ବର ରାଜ୍ୟ, ଅର୍ଥମନ୍ତ୍ରୀଙ୍କ ସୂଚନା। ତେବେ ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ, ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ଋଣ କରି କେବଳ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉଛି। ସବୁଠୁ କମ୍ ଋଣ ନେବାରେ ଓଡ଼ିଶା ଆଗକୁ ନମ୍ବର 1 ରାଜ୍ୟ ହେବ। ମାର୍ଚ୍ଚ 31ରେ କର୍ଣ୍ଣାଟକକୁ ପଛରେ ପକାଇ ଓଡ଼ିଶା ଏକ ନମ୍ବର ହେବ। 7 ଦିନରେ ଛଅ ଥର ବଢ଼ିଲା ଇନ୍ଧନର ଦର। ଆଜି ଦେଶରେ ଲିଟର ପିଛା ପେଟ୍ରୋଲ 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି। ତେବେ ଆଜି ମଧ୍ୟ ସମଗ୍ର ଦେଶରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଗତ 7 ଦିନ ମଧ୍ୟରେ ଏହା ହେଉଛି ଇନ୍ଧନ ମୂଲ୍ୟରେ ଷଷ୍ଠ ଥର ପାଇଁ ବୃଦ୍ଧି।
ଆଜି ସକାଳ 6ଟା ବେଳଠାରୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇ 99 ଟଙ୍କା 41 ପଇସା ଏବଂ ଲିଟର ପିଛା 35 ପଇସା ବୃଦ୍ଧି ପାଇ 90 ଟଙ୍କା 77 ପଇସାରେ ବିକ୍ରୟ ହେଉଛି।
ପ୍ରତ୍ୟେକ ଦିନ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆପଣମାନେ ପାଇବାକୁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ।
ବଢ଼ିଲା କାଳିଆ ଯୋଜନାର ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା। ତେବେ କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନାର ଅବଧିକୁ ଆଉ ପୁଣି 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ଏହି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ ପୁଣି ଆଗକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରବିବାର ଦିନ ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ମିଳିଛି କି ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତାର ଟଙ୍କା ମିଳିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖାଏଁ ସରକାର ପଠାଇବେ। ସାତଟି ସହରର ତାପମାତ୍ରା ଏବେ 40 ଡିଗ୍ରୀ ଉପରେ। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଗକୁ ଆଗକୁ ଖରା ଆହୁରି ବଢ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତକାଲି ରାଜ୍ୟର ସାତଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସମ୍ବଲପୁର ସହରର ତାପମାତ୍ରା ସର୍ବାଧିକ 40.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧ 40.5 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ବଲାଙ୍ଗୀର, ଝାରସୁଗୁଡ଼ା, ହୀରାକୁଦର ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍, ବାରିପଦା ଏବଂ ତାଳଚେରର 40 ଡିଗ୍ରୀ ରେକର୍ଡ କରାଯାଇଛି। ଜଳୁଛି ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଶିମିଳିପାଳ। ନିଆଁ ଲିଭା କାର୍ଯ୍ୟରେ 700 ବନ କର୍ମଚାରୀ ନିୟୋଜିତ। ତେବେ ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଶିମିଳିପାଳ ଏବେ ବିପଦରେ। କାରଣ ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଗତକାଲି ଉତ୍ତର ଶିମିଳିପାଳର ଚାରୋଟି ପଏଣ୍ଟରେ ନିଆଁ ଲାଗିଛି। ଶିମିଳିପାଳରେ ନିଆଁକୁ ଆୟତ୍ତ କରିବା ବନ ବିଭାଗ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭା କାର୍ଯ୍ୟରେ ଏବେ 700 ବନ କର୍ମଚାରୀ ନିୟୋଜିତ ଥିବାବେଳେ 65 ନିଆଁ ଲିଭା ବ୍ଲୋୟର ମେସିନ୍ ମଧ୍ୟ ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଏମ୍ ଜଗାନନ୍ଦ। କଲେଜ ଓ ବିଶ୍ୱବିଦ୍ୟାଳୟର 100 ମିଟର ପରିଧିରେ ତମାଖୁ ବିକ୍ରିକୁ ନିଷେଧ ପାଇଁ ୟୁଜିସିର ନିର୍ଦ୍ଦେଶ। ତେବେ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକ ତମାଖୁ ମୁକ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ବିଶେଷ ଗୁରୁତ୍ୱ ଦେଇଛି। ୟୁଜିସି ପକ୍ଷରୁ ଏ ସମ୍ପର୍କିତ ଏକ ମାର୍ଗଦର୍ଶିକା ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ପାଇଁ ଜାରି ହୋଇଛି। ମାର୍ଗଦର୍ଶିକା ଅନୁଯାୟୀ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁଟକା, ଖଇନି, ସିଗାରେଟ୍ ଆଦି ତମାଖୁ ଜାତୀୟ ପଦାର୍ଥ ସମ୍ପୂର୍ଣ୍ଣ ବାରଣ ହେବ। ଏଥିସହିତ ଶିକ୍ଷାନୁଷ୍ଠାନର 100 ମିଟର ପରିଧି ମଧ୍ୟରେ କୌଣସି ତମାଖୁ ଜାତୀୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ତଦାରଖ କରିବେ। ସରକାର ଆଣିବାକୁ ଯାଉଛନ୍ତି ଏକ ନୂଆ ପୋର୍ଟାଲ। ଗୋଟିଏ ମଞ୍ଚରେ ମିଳିବ ପିଏମ୍ ଆବାସ, ଉଜ୍ଜ୍ୱଳା ସମେତ 15ଟି ଯୋଜନାର ଲାଭ। ତେବେ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ଆବାସ ଯୋଜନାଠୁ ଆରମ୍ଭ କରି ଉଜ୍ଜ୍ୱଳା ଯୋଜନା ସମେତ 15ଟି ଯୋଜନାର ଲାଭ ଗୋଟେ ଜାଗାରୁ ଲୋକେ ପାଇପାରିବେ। ଜିଓ ପକ୍ଷରୁ 259 ଟଙ୍କିଆ କ୍ୟାଲେଣ୍ଡର ମାସର ବୈଧତା ବିଶିଷ୍ଟ ପ୍ରିପେଡ୍ ପ୍ଲାନ୍ର ଶୁଭାରମ୍ଭ। ତେବେ ଭାରତର ସର୍ବବୃହତ୍ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ପକ୍ଷରୁ 259 ଟଙ୍କିଆ ପ୍ଲାନ୍ର ଶୁଭାରମ୍ଭ କରାଯାଇଛି, ଯାହା କ୍ୟାଲେଣ୍ଡର ମାସର ବୈଧତା ସହ ଆସିଥିବା ବେଳେ ପ୍ରିପେଡ୍ ଗ୍ରାହକମାନଙ୍କୁ ପ୍ରତି ମାସରେ ମାତ୍ର ଗୋଟିଏ ରିଚାର୍ଜ ତାରିଖ ମନେ ରଖିବାରେ ସହାୟକ ହେବ। ତେବେ ଜିଓ ହେଉଛି ଭାରତୀୟ ଟେଲିକମ୍ ଶିଳ୍ପର ପ୍ରଥମ କମ୍ପାନୀ, ଯାହା କ୍ୟାଲେଣ୍ଡର ମାସର ବୈଧତା ଥିବା ପ୍ରିପେଡ୍ ପ୍ଲାନ୍ର ଶୁଭାରମ୍ଭ କରିଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଜିଏସ୍ଟି ନିୟମ। ତେବେ ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବା ଜିଏସ୍ଟିକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। 1.80 ଲକ୍ଷ କମ୍ପାନୀ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବା ସହ ସାଧାରଣ ଜନତା ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ପ୍ରଭାବିତ ହେବେ। 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଇଲେକ୍ଟ୍ରୋନିକ୍ ଚାଲାଣ କାଟିବାକୁ ପଡ଼ିବ। ଏହି ପଦକ୍ଷେପ ପରେ ଟ୍ୟାକ୍ସ ସମ୍ବନ୍ଧୀୟ ନିୟମକୁ ଲାଗୁ କରିବା ପୂର୍ବ ଅପେକ୍ଷା ଅଧିକ ସହଜ ହୋଇଯିବ ବୋଲି କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି ପକ୍ଷରୁ କୁହାଯାଇଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆଗତ ହେଲା ଅନାସ୍ଥା ପ୍ରସ୍ତାବ, 31 ମାର୍ଚ୍ଚରେ ହେବ ନିଷ୍ପତ୍ତି। ତେବେ ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଏହାସହ ବାଚସ୍ପତି କାର୍ଯ୍ୟାନୁଷ୍ଠାନ 31 ମାର୍ଚ୍ଚ ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି।
ବାକି କହିଛନ୍ତି ଯେ 31 ମାର୍ଚ୍ଚ ସନ୍ଧ୍ୟା 4ଟାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ମତଦାନ ହେବ, ଆଉ ଏହି ମତଦାନ ଇମ୍ରାନ ଖାନ ସରକାରଙ୍କ ଭବିଷ୍ୟତ ନିର୍ଦ୍ଧାରିତ କରିବ। ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବକୁ 161 ସାଂସଦ ସମର୍ଥନ କରୁଛନ୍ତି। ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବିରୋଧୀ ନେତା ଶାହବାଜ ସରିଫ ଆଣିଛନ୍ତି। ପଞ୍ଜାବର 14 ଜଣ ପୋଲିସଙ୍କୁ ମିଳିଲା ପୁରସ୍କାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବେଳେ ଦେଇଥିଲେ ସୁରକ୍ଷା। ତେବେ ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଦେଇଥିବା 14 ଜଣ ପୋଲିସଙ୍କୁ ମିଳିଛି ପୁରସ୍କାର। ପଞ୍ଜାବରେ ନିର୍ବାଚନ ପୂର୍ବରୁ ଗତ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବ ଫିରୋଜପୁର ଗସ୍ତ କରିଥିଲେ। ହେଲେ ତାଙ୍କ ଗସ୍ତ ସମୟରେ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଏମିତିକି ତାଙ୍କର ପୁରା କାରକେଡ୍ ଆଗରେ ଆନ୍ଦୋଳନ ଚାଲିଥିବା ବେଳେ ଗାଡ଼ିକୁ ଆଗକୁ ବଢ଼ିବାକୁ ଦେଇନଥିଲେ ଆନ୍ଦୋଳନକାରୀ। ଫଳରେ ଏକ ପୋଲ ଉପରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫସିଯାଇଥିଲା। ହେଲେ ପୁଣି ଥରେ ମୋଦି ଗତ ପଞ୍ଜାବ ନିର୍ବାଚନ ବେଳେ ଫେବୃଆରୀ 14 ପଞ୍ଜାବର ଜଳନ୍ଧର ଗସ୍ତ କରିଥିଲେ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ରହିଥିବା 14 ଜଣ ପୋଲିସଙ୍କୁ ଡିଜିପିଙ୍କ ପ୍ରଶଂସା ଫଳକ ଦେଇ ସମ୍ମାନିତ କରାଯାଇଛି। ଓସ୍କାର ସମ୍ମାନ 2022, 94ତମ ଏକାଡେମୀ ଆୱାର୍ଡସରେ ତିନୋଟି ଯାକ ଟ୍ରଫି ପାଇଲା ଚଳଚ୍ଚିତ୍ର କଡ଼ା। ତେବେ 94ତମ ଏକାଡେମୀ ଆୱାର୍ଡସରେ ସମସ୍ତଙ୍କୁ ବିସ୍ମିତ କରିଥିବା ଚଳଚ୍ଚିତ୍ରଟି ହେଉଛି କଡ଼ା। ସନଡାନ୍ସ ଚଳଚ୍ଚିତ୍ର ଉତ୍ସବ 2021ରେ କଡ଼ା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ମାତ୍ର ତିନୋଟି ବର୍ଗ ପାଇଁ ମନୋନୀତ ହୋଇଥିଲା ଏବଂ ତିନୋଟି ବର୍ଗରେ ବିଜୟୀ ହେଲା। ଅସ୍କାର 2022ରେ କଡ଼ାକୁ best picture, best adapted screenplay ଏବଂ ବେଷ୍ଟ ସପୋର୍ଟିଂ ଆକ୍ଟରର ସମ୍ମାନ ମିଳିଛି। ଖରାପ ପ୍ରେସର କୁକର ବିକିଥିବାରୁ ପେଟିଏମ୍ ଓ ସ୍ନାପଡିଲ୍କୁ ଜରିମାନା ଦେବାକୁ ନିର୍ଦ୍ଦେଶ। ତେବେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ବା CCPA e commerce company Paytm mall ଏବଂ ସ୍ନାପଡିଲ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି। ବିନା ମାନକ ଥିବା ପ୍ରେସର କୁକର ବିକ୍ରୟ କରିଥିବାରୁ ଏହି ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ଗ୍ରାହକ କିଣିଥିବା ସାମଗ୍ରୀ ପ୍ରତ୍ୟାହାର କରିବା ସହିତ ଅର୍ଥ ଫେରସ୍ତ କରିବାକୁ ସିସିପିଏ ନିର୍ଦ୍ଦେଶ ମଧ୍ୟ ଦେଇଛି। ତାଲିବାନର ଅଜବ ଆଦେଶ, ପୁରୁଷ ସମ୍ପର୍କୀୟଙ୍କ ବିନା ବିମାନରେ ଯାତ୍ରା କରିପାରିବେ ନାହିଁ ମହିଳା। ତେବେ ଗତବର୍ଷ ସବୁଠୁ ଚର୍ଚ୍ଚିତ ଘଟଣା ଥିଲା ଆଫଗାନିସ୍ତାନକୁ ତାଲିବାନର କବ୍ଜା। ଏବେ କ୍ଷମତାକୁ ଆସିବାର ଅନେକ ମାସ ବିତିଥିବା ବେଳେ ଏବେ ବି ତାଲିବାନ ମହିଳାଙ୍କୁ ସମାନ ଅଧିକାର ଦେଇନଥିବାର ଜଣାପଡ଼ିଛି। ପୂର୍ବରୁ ପରିବାରରେ ଥିବା ପୁରୁଷଙ୍କ ସହ ବାହାରକୁ ଯିବାକୁ ମହିଳାଙ୍କୁ କୁହାଯାଇଥିବା ବେଳେ ଏବେ ତାଲିବାନ ଏକ ଅଜବ ନିୟମ ଲାଗୁ କରିଛି। ମହିଳା ପୁରୁଷ ସମ୍ପର୍କୀୟଙ୍କ ବିନା ବିମାନରେ ଚଳାଚଳ କରିପାରିବେ ନାହିଁ ବୋଲି କହିଛି ତାଲିବାନ। ପୁଣି ବିଫଳ ହେଲା ରୁଷ, ଜେଲେନସ୍କିଙ୍କୁ ହତ୍ୟା କରିବାକୁ ଆସିଥିବା 25 ଜଣିଆ ଦଳକୁ କାବୁ କଲା ୟୁକ୍ରେନ୍। ତେବେ ଜେଲେନସ୍କିଙ୍କୁ ହତ୍ୟା କରିବା ପାଇଁ ରୁଷ ସେନା କରିଥିବା ଦ୍ୱିତୀୟ ଉଦ୍ୟମ ବିଫଳ। ମିଳିଥିବା ସୂଚନା ମୁତାବକ, ୟୁକ୍ରେନ୍ର ରାଷ୍ଟ୍ରପତି ଭଲଦିମିର ଜେଲେନସ୍କିଙ୍କୁ ହତ୍ୟା କରିବା ପାଇଁ ରୁଷ ଦ୍ୱିତୀୟ ଥର ଉଦ୍ୟମ କରିଥିଲା। ହେଲେ ସଠିକ୍ ସମୟରେ ଜେଲେନସ୍କିଙ୍କୁ ହତ୍ୟା କରିବା ପାଇଁ ଆସିଥିବା ସୈନ୍ୟଙ୍କୁ କାବୁ କରିନେଇଥିଲେ ୟୁକ୍ରେନୀୟ ସେନା। ଚୀନ ଆକ୍ରମଣ କରିବା ବେଳେ ପୁଟିନ ନୁହଁ, ଆମେରିକା ସାହାଯ୍ୟ କରିଥିଲା, ଭାରତକୁ ଏଭଳି କହିଲେ ଆମେରିକୀୟ ସାଂସଦ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ 33 ଦିନ ବିତିଥିଲେ ବି ଏବେ ବି ଚୁପ୍ ରହିଛି ଭାରତ। ଏ ମଧ୍ୟରେ ଭାରତର ମୂଳ ବାସିନ୍ଦା ଆମେରିକୀୟ ସାଂସଦ ରୋ ଖାନ୍ନା କହିଛନ୍ତି ଯେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଭାରତ ନିନ୍ଦା କରିବା ଉଚିତ। ରୁଷ କିମ୍ବା ଚାଇନାରୁ ଭାରତ ତେଲ କିଣିବା ଉଚିତ ନୁହେଁ। ବର୍ତ୍ତମାନ ଭାରତ କେଉଁ ଦିଗରେ ରହିବାକୁ ଚାହୁଁଛି, ତାହା ସ୍ଥିର କରିବାର ସମୟ ଆସିଛି। ମୁଁ ଭାବୁଛି ପୁଟିନକୁ ଭାରତ ନିନ୍ଦା କରିବା ଉଚିତ। ପୁଟିନକୁ ଅଲଗା କରିବା ପାଇଁ ବିଶ୍ୱକୁ ଏକଜୁଟ ହେବା ଜରୁରୀ। ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା, ସେତେବେଳେ ପୁଟିନ ନୁହନ୍ତି, ଆମେରିକା ଭାରତ ସହ ଛିଡ଼ା ହୋଇଥିଲା। ଶପଥ ନେବା ପରେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତିବର୍ଷ ତିନିଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ମିଳିବ। ତେବେ ବିଜେପି ନେତା ପ୍ରମୋଦ ସାୱନ୍ତ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ଗତକାଲି ଶପଥ ନେଇଛନ୍ତି। ସାୱନ୍ତଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସାମିଲ ହୋଇଥିଲେ। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ 40ଟି ସିଟ୍ରୁ ବିଜେପି 20ଟି ସିଟ୍ରେ ଜିତିଥିଲା। ଗୋଆର ମୁଖ୍ୟମନ୍ତ୍ରୀ ସିଧା ସିଧା କହିଛନ୍ତି କି ନିର୍ବାଚନୀ ଘୋଷଣାପତ୍ରରେ ଯାହା କିଛି ବି ପ୍ରତିଜ୍ଞା କରାଯାଇଛି, ତାହାକୁ 5 ବର୍ଷରେ ସେହିଭଳି ଭାବରେ ଲାଗୁ କରାଯିବ। ସେ କହିଛନ୍ତି କି ଯଦି ଆମେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର କଥା କହିଛୁ, ତ ତିନୋଟି ସିଲିଣ୍ଡର ମାଗଣାରେ ଦେବୁ। ଆଉ ଯାହା ବି କିଛି ପ୍ରତିଜ୍ଞା ଘୋଷଣାପତ୍ରରେ କରାଯାଇଛି, ତାହାକୁ ସମ୍ପୂର୍ଣ୍ଣ କରାଯିବ। ସିୟୁଇଟି 2022 ପାଇଁ ଏପ୍ରିଲ 2ରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ, ବିଜ୍ଞପ୍ତି ଜାରି କଲା ଏନ୍ଟିଏ। ତେବେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିୟୁଇଟି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆସନ୍ତା ଏପ୍ରିଲ ମାସ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cuet.samrat.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏନେଇ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା ଏପ୍ରିଲ 30ରେ ସମାପ୍ତ ହେବାକୁ ଥିବାବେଳେ ପ୍ରବେଶିକା ପରୀକ୍ଷା ତାରିଖ ଏଯାଏଁ ସ୍ଥିରୀକୃତ ହୋଇନାହିଁ।
ତେବେ ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।